ନମସ୍କାର, ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ ତାହା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଗୋଟେ ନ୍ୟୁ ରେସିପି ବନେଇବି ପୋଇରେ। ପୋଇଟା ତ ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ ପ୍ରାୟ। ଯେଉଁମାନଙ୍କୁ ଭଲ ନ ଲାଗୁଛି ନାହିଁ, ଯେଉଁମାନଙ୍କୁ ଭଲ ଲାଗୁଛି, ପୋଇଟା ଯେକୌଣସି ଜିନିଷରେ ପକାନ୍ତୁ, ଭଲ ଲାଗିବ। ସେମିତି ମୁଁ କ'ଣ କରିଛି ପୋଇରେ, କେମିତି କରିଛି, ଆସନ୍ତୁ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ପ୍ରଥମେ ମୁଁ ଆଳୁଟାକୁ ଭାଜି ନେଉଛି ତେଲରେ। ମୁଁ ଏଠି ପରିବା କାଟିକି ରଖିଛି: ସାରୁ, ଅମୃତଭଣ୍ଡା, ବୋଦି, ଗାଜର, କାଙ୍କଣ, ବିନ୍ସ, କଖାରୁ, ପୋଇ ଶାଗ, ପୋଟଳ, ବାଇଗଣ, ପୋଇର ସେ ଯେଉଁ ଡଙ୍କ, ମସଲା ପାଇଁ ଟମାଟୋ, ପିଆଜ, ଏଥିରେ ଅଦା ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଜି ଚୁଲିରେ ରୋଷେଇ କରିବି। ଆଳୁଟା ବର୍ତ୍ତମାନ ହେଇ ଆସିଲାଣି, ଆଳୁଟାକୁ ମୁଁ କାଢ଼ି ଦେଉଛି। ଆଳୁଟା ହେଇଯାଇଛି, ବର୍ତ୍ତମାନ ମୁଁ କଖାରୁଟା ପକାଇ ଦେଉଛି, ଫ୍ରାଏ ଟିକେ କରିଦେବି। କଖାରୁଟା ବର୍ତ୍ତମାନ ହେଇ ଆସିଲାଣି, ତାକୁ ବର୍ତ୍ତମାନ ମୁଁ ଛାଣିକି ରଖିଦେଉଛି। ଏବେ ମୁଁ ଗାଜରଟା ଫ୍ରାଏ କରିଦେଉଛି। ବର୍ତ୍ତମାନ ଗାଜରଟା ଫ୍ରାଏ ହେଇ ଆସିଲାଣି। ଏଥିରେ ମୁଁ ବର୍ତ୍ତମାନ ଅମୃତଭଣ୍ଡା ଟିକେ ଦେବି। ଅମୃତଭଣ୍ଡା, ସାରୁ, ଖୁମ୍ବ ଆଳୁ ତିନିଟାକୁ ମିଶେଇକି ଫ୍ରାଏ କରିଦେବି। ଇଏ ବର୍ତ୍ତମାନ ହେଇଗଲାଣି, ମୁଁ ଟିକେ କାଢ଼ି ଦେଉଛି। ବର୍ତ୍ତମାନ ମୁଁ ବୋଦି, ବିନ୍ସ, ବାଇଗଣ ଏକାଥିରେ ଫ୍ରାଏ କରିଦେବି। ଚୁଲିରେ ରୋଷେଇ କଲେ ତାର ଟେଷ୍ଟ ଗୋଟେ ଅଲଗା। ଇଏ ବର୍ତ୍ତମାନ ହେଇଗଲାଣି, ଆକୁ ଆମେ କାଢ଼ିକି ଗୋଟେ ଅଲଗା ବାଉଲରେ ରଖିଦେବା, କାହିଁକିନା ଏଇଟା ପୁରା ସଫ୍ଟ ପରିବା ଗୁଡ଼ାକ। ମୁଁ ଗୋଟେ ଅଲଗା ପାତ୍ରରେ ରଖିଲି। ଏବେ ମୁଁ ବର୍ତ୍ତମାନ କାଙ୍କଣ ଟିକେ ନେଲି, ପୋଟଳ ଟିକେ ନେଇଗଲି।
ବର୍ତ୍ତମାନ ହେଇଗଲାଣି। ଏବେ ବର୍ତ୍ତମାନ ମୁଁ ପୋଇର ଏଗୁଡ଼ାକ ଟିକେ ଭାଜିଦେବି। ଏଠି ମୁଁ ଶାଗଟାକୁ ଫ୍ରାଏ କରିବିନି, ଶାଗଟାକୁ ସେମିତି ରଖିବି। କଷିଲେ ମସଲା କଷିଲା ବେଳେ ଆକୁ ମୁଁ ଛାଡ଼ିବି। ଇଏ ହେଇଗଲାଣି, ଆକୁ ମୁଁ କାଢ଼ି ନେଉଛି। ଏଠି ମୁଁ ବର୍ତ୍ତମାନ ଗୋଟା ମସଲା ନେଇଛି ସବୁ, ଗୁଜୁରାତି, ଡାଲଚିନି, ଗୋଲମରିଚ, ଜିରା ଟିକେ। ଦୁଇଟା ପୁରେଇ ଦେବ। ତେଲ ବର୍ତ୍ତମାନ ତାତିଗଲାଣି ଜୋରରେ। ଚୁଲି ଜାଳ। ପିଆଜ ବର୍ତ୍ତମାନ ବାଟି ନଥିଲି। ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟ ପକେଇଲି।
ହଉ, କୁହାହବ। ମୁଁ ଶୁଖେଇକି ବିଛେଇ ଦେଇଛି କୁଲାରେ, ଶୁଖେଇ ଦେଇଛି, ଆଜି ନେଇକି ଛାତରେ ଶୁଖେଇବି।
ଏଠି ଆମ ଅପା ହେରିକା ବସିଛନ୍ତି, ଆମର ବଡ଼ ଅପା। ଇଏ ଆମର ନିକା ସାନଟା।
କିଛି
ଡାଳିମ୍ବ ଖାଇବାରେ ବର୍ତ୍ତମାନ ବ୍ୟସ୍ତ ଅଛି। ରୋଷେଇ ସରିନି, ରୋଷେଇ ସରିଲେ ଖାଇବ।
ବନ୍ଧେଇକି ବନେଇ ଦିଅନ୍ତୁ।
ଏଥିରେ ମୁଁ ଟିକେ ହଳଦୀ ଆଡ଼୍ କଲି ମସଲା।
ନୀଲା ବର୍ଷା ସବୁଜ
ଲଙ୍କାଗୁଣ୍ଡ ଆଡ଼୍ କଲି।
ମୋର ସରିଯାଇଛି।
ଯେଉଁମାନଙ୍କୁ ରାଗ ପସନ୍ଦ ସେମାନେ ବହୁତ ରାଗ ଦେଇପାରିବେ।
ଆଉ କଣ?
ଆମ ଘରେ କେହି ରାଗ ଖାଆନ୍ତିନି।
ଏ ଶାଗର ୟୁଟ୍ୟୁବରେ ଏଇ ମୋବାଇଲରେ ଦେଖଉନି।
ମୁଁ ଏଥିରେ ବର୍ତ୍ତମାନ ଟମାଟୋ ଆଡ଼୍ କଲି।
କ୍ୟାମେରା ଭଲ କୋଉଠି ଲଗଉଛୁ
ମୁଁ ଏଥିରେ ବର୍ତ୍ତମାନ ଚିକେନ୍ ପାଉଡ଼ର ପକେଇଲି।
ପାଟର। କେଜାଣି, ମୁଁ ଜାଣିନି, କହୁଛନ୍ତି ତ।
ଏ ପାଉଡ଼ରରୁ ମୁଁ ଟିକେ ଦେଲି।
ଭାତ ଖାଲି ମଜା ଲାଗୁଛି।
ଚିନି ଆଡ଼୍ କରୁଛି କେବଳ ସ୍ୱାଦ ପାଇଁ।
ଏଇ ଯୋଉ ଇଏ ଏଇଟା ଦେଖିକି ପରିବା।
ମସଲାଟା ବର୍ତ୍ତମାନ ଆମର ହେଇଗଲା। ପରିବା ବର୍ତ୍ତମାନ ମୁଁ ଆଡ଼୍ କରୁଛି। ଏଥିରେ ପରିବା ଛଣା ହେଇକି ରହିଛି।
ସବୁ ପ୍ରକାର ପରିବା, କଖାରୁ, ଆଳୁ, ବାଇଗଣ, ଟମାଟୋ, ସାରୁ, ଖମ୍ବା ଆଳୁ, ବିନ୍, ଛୁଇଁ।
ସେ ସଜନା ଛୁଇଁ ଦୁଇଟା ପକାଇବା ପାଇଁ ମନେ ପଡ଼ିଲାନି। ସଜନା ଛୁଇଁ
ଆଉ ଏମିତି ପକେଇଦେଲୁନି।
ହଁ
ବୁଝିପାରିଲୁନି।
ସିଝିଯିବ। ଗୋଟେ ଦେଖିବା ନହେଲେ କାଟିକି ଦେବୁ।
ଗୋଟାଏ ଜଣ ହେଇକି ପକେଇଦେଲୁନି।
ଗୋଟେ ଦେଖିବା ତାକୁ କାଟିକି।
ଗୋଟାଏକେ ସିଝିଯିବ, ମସଲାରେ କଷି ହେଇଗଲା।
ମୁଁ ଲୁଣ ପକେଇ ନଥିଲି, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ।
ତାକୁ କଞ୍ଚା ଗ୍ରାଇଣ୍ଡିଙ୍ଗ କରିଦେଇଥିଲା, ତାକୁ ଇଏ କରିଦେଲା, ମିକ୍ସ କରିଦେଲା। କରିଦେଇକି ତାପରେ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇ ଦେଇକି ଗୋଳେଇ ଦେଇଥିଲା। ଗୋଳେଇ ଦେଇକି ତାପରେ ତେଲ ଦେଇକି ଗୋଳେଇ ଦେଇକି ଦେଲା।
ଶାଗ ଆଉ ବିନ୍ସ ବାଇଗଣ ଯେଉଁ ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଶାଗଟାକୁ ଆଡ଼୍ କରୁଛି।
ପୋଇଟା ପକଉନୁ।
ଦଉନି।
ପୋଇଟା କଣ ସିଝାକୁ ପକେଇଲୁନି? ପୋଇ ସିଝାକୁ ପକେଇଲୁ। କେତେ ବର୍ଷ ନ ଦେଖା ଦେଖ।
ଭାତ ହେଇଛି, ସଜନା ଛୁଇଁ ସିଝେଇକି ଭାଜିଛି, ଡାଲି ହେଇନାହିଁ, ତାଙ୍କର ପକା ହେଇଯାଉଛି।
ତେଲ ମସଲା ଭାତ।
ତେଲ ପକେଇଛନ୍ତି ତ, ଏଯାଏ ଥିଲା ପକେଇଛନ୍ତି।
ଦେଖିଲୁ ଭାତ
ଦେଖିଲୁ।
ଗ୍ୟାସ।
ବର୍ତ୍ତମାନ ବାଇଗଣ, ବୋଦି, ବିନ୍ସ ଯେଉଁ ରଖିଥିଲି ଛାଣିକି, ତାକୁ ନିକା ଲାଷ୍ଟରେ କଷି ଦେଉଛି ଟିକେ ଭଲରେ।
ଫଟୋ ଦେଖ।
କଷି ସାରିଲା ପରେ ଅଳ୍ପ ପାଣି ଦେଇକି, ବର୍ତ୍ତମାନ ଆମର କଷା ରେଡ଼ି ହେଇଯାଇଛି। ମୁଁ ଏଥିରେ ପାଣି ଆଡ଼୍ କରିବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି।
ଛୁଇଁ ଆଳୁ ଭଜା ହେଇଛି। ଡାଲି, ତରକାରୀ ପରିବା ସବୁ ଭଜା ହେଇଛି।
ଭାତ ଖାଇଲେ ପାଣି ପିଇବୁ।
ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଗଲାଣି। ସେଥିରେ ଖାଲି ଗାର୍ନିସିଂ ପାଇଁ ଧନିଆ ପତ୍ର ଟିକେ ପକାଇବୁ।
ପୋଇରେ ସବୁଦିନ ଭାତ ଖାଇବୁ।
ଯେଉଁମାନଙ୍କୁ ପୋଇ ପସନ୍ଦ, ପ୍ଲିଜ୍ ଥରେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ, ଗରମ ମସଲା ଟିକେ ଦେଇଦେବି। ସରିଗଲା ଆମର ପୁରା ରୋଷେଇ ରେଡ଼ି। ପୋଇରେ ଯେକୌଣସି ଆଇଟମ୍ ବି କରିବେ, ବହୁତ ବଢ଼ିଆ ଲାଗିବ।
ପିଇଦେ, ପାଣି ପିଇଦେ।
ବର୍ତ୍ତମାନ ଆମର ଡାଲି ରେଡ଼ି ହେଇଯାଇଛି। ଛୁଇଁ ଆଳୁ ମସଲା ଦିଆ ହେଇକି ଭଜା ହେଇଛି, ଆଉ ଆମର ପୋଇ ତରକାରୀଟା ବି ରେଡ଼ି ହେଇଯାଇଛି। ମୋର ଚୁଲିର ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି। ଆରେ ମାମାଙ୍କ ପାଖକୁ ପଳା, ମାମାଙ୍କ ପାଖକୁ ପଳା, ମାମା ପାଣି ମାରୁଛନ୍ତି। ଯାହାରି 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 ଯାହାରି, ତାଙ୍କ ପାଣି ବାଲ୍ଟିରେ ସେ ବଲ୍ଟା ପକେଇଦେବୁ। ଝିଅ ଗଲୁ, ମାମା ଯା। ବାଲିରେ କାହିଁ ଖେଳୁଛୁ, ଆସେ ଇଆଡ଼େ। ପିଲାମାନେ ତ ଖାଲି ବାଲିରେ ଖେଳିବା ପାଇଁ ବ୍ୟସ୍ତ ରହୁଛନ୍ତି, ଜମା ବି ସେମାନେ କିଛି ଶୁଣୁନାହାନ୍ତି। ବାଲି ହେଲେ ତାଙ୍କୁ ସବୁ ସୁଖ ମିଳିଯାଉଛି। ଆସ ବାଲିରୁ, ବାଲିରେ କେମିତି ସେ ଶୋଇ ପଡ଼ିଲାଣି। ଆସେ, ଭୂତ ଆସିଲା, ଭୂତ ଆସିଲା। ଏ ବାଲିରୁ ଆସେ ଇଆଡ଼େ।